କେବଳ ପୁଅ ବୋହୂ ନୁହନ୍ତି, ଏବେ ନାତି ନାତୁଣୀ ବି ବାପା ମାଙ୍କ ସେବା କରିବାକୁ ବାଧ୍ୟ। ଉଲ୍ଲଂଘନ କଲେ ହୋଇପାରେ 6 ମାସ ଜେଲ୍। ଦେଶର ସମସ୍ତ ବରିଷ୍ଠ ନାଗରିକଙ୍କ କଲ୍ୟାଣ ସହ ଜଡ଼ିତ ଏକ ବିଲ୍ ଆଣିବାକୁ ଯାଉଛନ୍ତି ମୋଦି ସରକାର। ତେବେ କ୍ୟାବିନେଟ୍ ପକ୍ଷରୁ Maintenance and Welfare of Parents and Senior Citizen Amendment Bill 2019କୁ ମଞ୍ଜୁରୀ ମିଳିସାରିଥିବା ବେଳେ ଖୁବ୍ ଶୀଘ୍ର ସଂସଦରେ ଉପସ୍ଥାପନା କରାଯିବ ବୋଲି ସୂଚନା ମିଳିଛି। ଏହି ସଂଶୋଧିତ ବିଲ୍ରେ ଉଲ୍ଲେଖ ରହିଛି ଯେ ବରିଷ୍ଠ ନାଗରିକ ତଥା ବୃଦ୍ଧ ବୃଦ୍ଧାଙ୍କର ଦେଖାଶୁଣା କେବଳ ସେମାନଙ୍କ ପିଲାମାନେ କରିବେ ନାହିଁ, ନାତି ନାତୁଣୀ ଏବଂ ଅଣନାତି ଅଣନାତୁଣୀମାନେ ବି ସେମାନଙ୍କ ସେବା କରିବାକୁ ଆଇନ ଦୃଷ୍ଟିରୁ ବାଧ୍ୟ। 2007ର ବରିଷ୍ଠ ନାଗରିକ ଏବଂ ପରିବାର ଲୋକଙ୍କର କଲ୍ୟାଣ ସହ ଜଡ଼ିତ ବିଲ୍ ଅନୁସାରେ ପରିବାରର ସନ୍ତାନମାନେ କେବଳ ନିଜ ବାପା ମାଙ୍କର ନୁହେଁ, ବରଂ ଶାଶୁ ଶ୍ୱଶୁରଙ୍କର ସେବା କରିବାକୁ ମଧ୍ୟ ବାଧ୍ୟ। ଯଦି ନ ମାନନ୍ତି, ଆଇନ ଉଲ୍ଲଂଘନକାରୀଙ୍କୁ ଜେଲ୍ ଦଣ୍ଡାଦେଶ ଭଳି କଠୋର ଦଣ୍ଡ ମିଳିବ ବୋଲି ଏହି ବିଲ୍ରେ ଉଲ୍ଲେଖ ରହିଛି। ଏହା ସହ କୌଣସି ବି ଆବେଦନକୁ ଟ୍ରିବ୍ୟୁନାଲରେ ପହଞ୍ଚିବାର ମାତ୍ର 90 ଦିନ ମଧ୍ୟରେ ସମାଧାନ କରିବାର ବ୍ୟବସ୍ଥା ରହିଛି। ଯଦି କୌଣସି ବରିଷ୍ଠ ନାଗରିକଙ୍କର ବୟସ 80 ବର୍ଷରୁ ଅଧିକ ହୋଇଥାଏ, ତେବେ ଏହି କ୍ଷେତ୍ରରେ ଆବେଦନକୁ 60 ଦିନ ଭିତରେ ସମାଧାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। Bureau report, NNS Odia.